Hello, welcome to my YouTube channel. ଆଜିକା ଆସିଛୁ ଫ୍ରେଣ୍ଡସ୍ କାଠଡେରା ଗାଁ ନିକେ, ଆଉ ଇନ ଶ୍ରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଯିମା ଦେଖମା ମନ୍ଦିରଟା କେନ୍ତା ହେଇଛି ଆଉ ଭିଡ଼ିଓ ବନାମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଏଇ ମନ୍ଦିରଟା 16 ତାରିଖରୁ 20 ତାରିଖ ଯାକ ପ୍ରତିଷ୍ଠା ହେବା ଫ୍ରେଣ୍ଡସ୍। ତ ଆପଣମାନେ ବି ଆସିକିରି ଦେଖିପାରିବେ ଆଉ ବୁଲି ପାରିବେ। ବହୁତ ସୁନ୍ଦର ମନ୍ଦିର ହେଇଛେ। ଇନ ସାତଟା ଗାଁର ଭଗବାନ ଆସିକିରି ଇନ ରଥଯାତ୍ରାରେ ରହେସନ୍। ଆଉ ମାଉସୀ ମା ମନ୍ଦିର ବୋଲିକିରି ବି ହେ ଜାଗାକେ କୁହାଯାଏସି ମନ୍ଦିରକେ। ଆଉ ଇନ ସବୁ ଗାଁର, ଆଖର ପାଖର ଗାଁର ସବୁ ଭଗବାନ ମାନେ ଆସିକରି, ଯେନ୍ଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକରି ଇନ ରହେସନ୍ 10 ଦିନ ଯାଏ। ଆଉ ଇନ ବହୁତ ବଢ଼ିଆ ଯାତ୍ରା ହେସି, ଯେନ୍ଟାକି ରଥଯାତ୍ରା ବୋଲି କୁହାଯାଏସି। ତ ଯୋଉ ଯିମା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଜରୁର ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯୋଉ ଯିମା ଦେଖମା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲାନ କାଠଡେରା ଗାଁ ନିକି ଆଉ ଦେଖିପାରୁଥିବେ ଗେଟ୍ଟା ବହୁତ ସୁନ୍ଦର ଦିଶୁଛେ। ଆଉ ଇନ ଶ୍ରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍ ରୋଡ଼େ। ତ ଇନ ବହୁତ ବଡ଼ ମୀନା ବଜାରଟେ ବି ଆସିଛେ, ଦୁଲି ଲେହେଟି କରିକିରି ସବୁ ପ୍ରକାରର ବ୍ରେକ୍ ଡ୍ୟାନ୍ସ, ଖାଇବାରଟା ବି ଆସିଛେ। ବହୁତ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହଉଛେ, ବଡ଼ ମନ୍ଦିର। ଇନ ସାତଟା ଗାଁର ଭଗବାନ ଆସିକିରି ଇନ ରଥଯାତ୍ରାରେ ରହେସନ୍। ତ ସେଠି ସେ ମନ୍ଦିର ଯେନ୍ଟାକି ମାଉସୀ ମା ମନ୍ଦିର ବୋଲି କୁହାଯାଏସି, ସେ ଜାଗା ମନ୍ଦିରଟା ପ୍ରତିଷ୍ଠା ହଉଛି। ଆଉ ବହୁତ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍, ବଡ଼ ମନ୍ଦିର। ଆଉ ଇନ 16 ତାରିଖରୁ 20 ତାରିଖ ଯାଏ ମନ୍ଦିର ପ୍ରତିଷ୍ଠା ହେବ। ଆପଣମାନେ ଆସିକିରି ବି ଦେଖିପାରିବେ। ବହୁତ ସୁନ୍ଦର ମନ୍ଦିର, ବଡ଼ ମନ୍ଦିର, ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ବିଭିନ୍ନ କାର୍ଯ୍ୟକ୍ରମ ବି ପ୍ରୋଗ୍ରାମ ମାନେ ହଉଛେ। ଆଉ ଅନ୍ନକୂଟର ବି ବହୁତ ବ୍ୟବସ୍ଥା କରାହେଇଛେ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ପ୍ରସାଦ ସେବନ କରିକିରି ଭଗବାନଙ୍କୁ ଦର୍ଶନ କରିକିରି ଯାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଭିତରକେ ପହଞ୍ଚିଗଲା ଏଇଟା। ଆଉ ଦେଖିପାରୁଥିବେ ସବୁଆଡ଼େ ଭଗବାନଙ୍କର ମୂର୍ତ୍ତି ମାନେ ବନା ହେଇଛି ଆଉ ପ୍ୟାଣ୍ଟରେ କଟା ହେଇଛି ସବୁଆଡ଼େ। ଇନ କାଁ କାଁ ମନ୍ତ୍ର ବି ଲେଖା ହେଇଛି ଫ୍ରେଣ୍ଡସ୍। ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ। ଭଗବାନଙ୍କର ଗୃହ, ଯେନ୍ଟାକି ଜଗନ୍ନାଥ ଭଗବାନଙ୍କର ଗୃହ ଇନ ପ୍ରତିଷ୍ଠା ହଉଛି। ଆଉ ଏଇଟା ରଥଯାତ୍ରା ବେଲେ ଇନ ଭଗବାନ ଆସିକିରି 10 ଦିନ ଇନ ରହେସନ୍। ଆଉ ବିଭିନ୍ନ ଗାଁରୁ, ଇ ଆସର ପାସର ଗାଁର ସବୁ ଗାଁର ରଥ ଆସିକିରି ସାତଟା ରଥ ଏଇ ଜାଗାରେ ରହେସି। ଆଉ ବହୁତ ସୁନ୍ଦର ହିସାବେ ରଥଯାତ୍ରା ହେସି, ବଡ଼ ଆକାରରେ। ମୀନା ବଜାର ବି ଆଏସି, ବହୁତ ସୁନ୍ଦର ହେସି।
ତ ଫ୍ରେଣ୍ଡସ୍, ଇନ ମୀନା ବଜାର ବଡ଼ଟା ଗୋଟେ ଆସିଛେ, ଯିମା ଦେଖମା ମୀନା ବଜାରର ଭିତରକେ। ଆଉ ଇନ ଲେହେଟି ଦୁଲି ବି ଆସିଛେ, ଦେଖମା। ବହୁତ ସୁନ୍ଦର ବଢ଼ିଆ ମୀନା ବଜାରଟେ ଆସିଛେ, ଆପଣମାନେ ଆସିକିରି ବି ବୁଲି ପାରବେ।
ଯୋ ଖାଇକିନା ଯୋ ଆବ ଯୋ ଖାଇକିନା ଦେଖିପାରୁଥିବେ ନା ଅନ୍ନକୂଟ ଯେନ୍ ଟାଙ୍କି ଟୁକା ସବୁ ଆଗେ ଡେଲି ଦିଆ। ସୋ ଫ୍ରେଣ୍ଡସ୍, ଏଇଟା।